ରାଧେଶ୍ୟାମ ମିଶ୍ର, ଜିଲ୍ଲା ବାଲେଶ୍ୱର। ଆଉ ମୁଁ ବହୁତ ଇଏ ଠାକୁରଙ୍କୁ ଡାକିଛି, ବହୁତ ଇଏ କରିଛି। ମୋ ଘରକୁ ଏକା, ଆଉ ତେଣୁ ଇଏ କରିକି ମୋର ଡାଇବେଟିସ୍ ବଢ଼ିଗଲା। ଡାକ୍ତର କହିଲେ ଆଙ୍ଗୁଳି କଟାଯିବ, ଏ ଆଙ୍ଗୁଳି ସବୁ ଯାଦୁ ଯାଦୁ ହେଇକି କହିଲେ କଟାଯିବ। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି, ଆଉ କେହି ଡାକ୍ତରଖାନା ନାହାନ୍ତି। ସେ କହିଲେ ନହେଲେ ଆଡ଼ମିସନ୍ ହେବ। ଆଡ଼ମିସନ୍ ହେମି, ମୋ ସ୍ତ୍ରୀଟା ପାରାଲିସିସ୍ ପଡ଼ିଛି, କେହି ନାହାନ୍ତି, ମୁଁ ବରଂ ଡେଲି ଯିବା ଆସିବା କରିମି। କିନ୍ତୁ ସେ ଡେଲି ଯିବା ଆସିବା କରିନାହିଁ। ସେଠି ନୀଳଗିରିକି 11 କିଲୋମିଟର ଆମର ସେଠି ପାଖରେ ସେ ପିଏଚ୍ସିର ସେ ଡ୍ରେସର କହିଲା ମୁଁ ଡେଲି 2 ଓଳି ଡ୍ରେସିଂ କରିଦେମି। କରିଦେବାରୁ ମୋ ଆଙ୍ଗୁଳି ପୁରା ଛାବୁଲା ହେଇକି ଏଇଠୁ ପୁରା ଭଲ ହେଇଗଲାଣି। ଆଉ ଗଲା ବର୍ଷ ବି ଆସିଥିଲି, ଗୋଟେ ବାଛୁରୀ ହଜିଗଲା ସେ କହିକି କରି ଯାଇଥିଲି। ଆଉ ଏ କ'ଣ ଆପଣଙ୍କ ଅନୁଭୂତି ମୋତେ ଏତେ ଭଲ ଲାଗେ, ମାନେ ଯିଏ ଅନୁଭୂତି ନ କହୁଥିବ ସିଏ ଦେଖିକି ବାଧ୍ୟ ହେଇକି କେମିତି ତା କତିରୁ କାଢ଼ି ଆଣିବେ, କେମିତି ତା କତିରୁ ଅନୁଭୂତି କାଢ଼ି ଆଣିବେ, ତାକୁ ପଠେଇ ପଠେଇ ଫଟେଇ ଫଟେଇ ମୋତେ ଏତିକି ଭଲ ଲାଗେ। ମୁଁ କାଲିଠୁ ଆସିଲେ ଦେଖୁଛି, ମୁଁ ଆପଣ କାହିଁ ନାହାନ୍ତି, ଆପଣ କାହିଁ ନାହାନ୍ତି, ଚାହିଁ ଦେଖି ଯାଉନି। ଆମର ଗାଡ଼ି ଟାଇମ୍ ହେଇଗଲାଣି, ମୁଁ ଦେଖିନି ଯେତେବେଳେ ଯାଉନି, ଫେରିକି ପଳେଇ ଆସିନି। ମୁଁ ଟିକେ ସାର ଟିକେ ହେଇକି ଆସେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ହାଇ ହଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କରନ୍ତୁ, ଦେଶର ମଙ୍ଗଳ ହେଉ, ସମସ୍ତଙ୍କର ବି ମଙ୍ଗଳ ହେଉ, ଏହା ମୁଁ ସମସ୍ତ ପ୍ରଭୁଙ୍କୁ ସବୁବେଳେ କାମନା କରୁଛି। ଆଉ ମୋର ସବୁ ଦୁଃଖ ବି ପ୍ରଭୁ ବି ବୁଝୁଛନ୍ତି। ମୁଁ ପରଦିନ ମୋର ବାହାରିଲା, ମୋର ସବୁ କ'ଣ ବାହାରିକି ମୁହଁ ଫୁଲିଗଲା, ମୁଁ କହିଲି ଯାଇପାରିବିନି। ଆଉ ସେଇରକମ ଭୋର ଯେମିତି ଟିକେ ଭଲ ଲାଗିଲା, କାଲି ଆସିକି ପହଞ୍ଚିଲି ଏଠି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜଗନ୍ନାଥ ଆଜ୍ଞା, ମୁଁ ନ୍ୟୁଜ୍ ଟିକେ କେତେବେଳେ ସନ୍ଧ୍ୟାବେଳେ ନହେଲେ ଇଏ କରେ, ନହେଲେ ରାତି 4ଟା ରାତିରେ ଖୋଲା ହେଇଥାଏ, 5ଟା ବେଳେ କେତେଦିନ ପହଡ଼ ଖୋଲୁଛି, କେତେଦିନ 5ଟା 10 20ରେ ପହଡ଼ ଖୋଲୁଛି। ଆଉ କିନ୍ତୁ 11ଟା ବେଳେ ସାର୍ ମୁଁ ଏଟା ଦେଖିପାରୁନାହିଁ, ଇଏ ଗୀତ ଗୋବିନ୍ଦଟା ଦେଖିପାରୁନି, ମୁଁ ଟିକେ ଶୋଇଯାଉଛି ଥକା ମକାର। ଆଉ ମୁଁ 9ଟା ସୁଦ୍ଧା ଶୋଇଯାଉଛି, ଏତିକି ମୁଁ ଦେଖିପାରୁନି, ନହେଲେ ଆଉ ସବୁବେଳେ ମୋର ଖୋଲା ହେଇଥିବ, ମୁଁ ଏଣେ କାମ କରୁଥିବି, ଏଣେ ଖୋଲିଦେବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।